ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମା ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛେ କ'ଣ ପାଇଁ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିଥିବେ ବୋଧେ। ଆକ୍ଚୁଆଲି ବ୍ଲଗ୍ ଷ୍ଟାର୍ଟ କରିବାର କାରଣ ହେଉଛି କି ନା, ମୁଁ କହିବିନି, ମା କହିବେ। ମା ବଡ଼ ଲୋକ ଅଛନ୍ତି, ମା କହିବେ। ମା କୁହ।
ତମେ କୁହ।
ଆରେ ଶୁଣ, ମୁଁ କହୁଛି, ତମ ପୁଅ, ତମେ କୁହ।
ନା, ତମ ବି ସ୍ୱାମୀ, ତମେ କୁହ।
କ'ଣ କହିବି? ନା, ତମେ କୁହ ଆଗେ, ତମେ କୁହ, ତାପରେ ମୁଁ କହିବି।
ଆରେ ତମେ କୁହ, ତମେ କହିଲେ ହବ, କୁହ।
ଆରେ ତମେ କୁହ। ଓହୋ, କ'ଣ କହିବି, କନଫ୍ୟୁଜ୍ ପୁରା। କୁହ।
କୁହ, ତମେ କୁହ, ତମେ କୁହ।
ତମେ କୁହ, ତମେ କୁହ।
ତମେ ଭିଡ଼ିଓ ଷ୍ଟାର୍ଟ କରିଛ, ତମେ ଟିକେ କୁହ, ତାପରେ ମୁଁ କହିବି।
ନା, ତମେ କହିସାରିଲେ, ତମେ ବଡ଼, ତମେ କହିସାରିଲେ ତାପରେ ମୁଁ କହିବି। କୁହ ତମେ।
ଆମେ ଆକ୍ଚୁଆଲି ଯାଉଛେ ଗହଣା ଦୋକାନକୁ। ଏନେ କଟିବା ଜାଣିନି, ତାକୁ କୁହାହେଇଛି ବେବିର ମଙ୍ଗଳସୂତ୍ର ଖରାପ ହେଇଛି, ତାକୁ ସଜାଡ଼ିତେ ଯିବୁ।
ଟିକେ ଖରାପ ହେଇଯାଇଛି, ସେ ବି ତାଙ୍କ ରେଡ଼ି ହେଇଗଲେଣି, ସେ ତାଙ୍କର ବାଇକ୍ ପାଖକୁ ପଳେଇଛନ୍ତି ବହୁତ ବାଟେ। ଆମେ ଘର ପାଖରେ ଷ୍ଟାର୍ଟ କରୁଛୁ ବ୍ଲଗ୍ଟିକୁ। ଆକ୍ଚୁଆଲି କ'ଣ ଅଛି କହୁନ?
ତମେ କୁହ, ତମେ କୁହ।
ତମେ କୁହ, ତମେ କୁହ, କ'ଣ ପାଇଁ ଯାଉଛେ, କ'ଣ ଆଣିବା?
ଆମେ ସୁନା ଦୋକାନକୁ ଯାଉଛେ, ଗୋଟେ ସୁନା ମୁଦି ଆଣିତେ, ରିଙ୍ଗ।
ତାଙ୍କ ବାର୍ଥଡେ ଆକ୍ଚୁଆଲି ଜାନୁଆରୀ 3 ତାରିଖ, ଆଉ ଆଜି ହେଇଗଲାଣି ଡିସେମ୍ବର 31। ତ ଆଜି ଆମେ ଯାଉଛୁ।
ନା, ଆଜି 30 ତାରିଖ।
ହଁ, 30 ତାରିଖ। ହଁ, ଛାଡ଼, 30 ତାରିଖ ସରିଗଲାଣି, ଅଧା ହେଇଗଲାଣି। ଆଜି 30 ତାରିଖ, ଆମେ ଯାଉଛୁ ତାଙ୍କ ପାଇଁ ଗୋଟେ ଗୋଲ୍ଡ ରିଙ୍ଗ ଆଣିବା। ସେଭିଂ ପଇସା ମୁଁ ରଖିଥିଲି ଅଳ୍ପ ସ୍ୱଳ୍ପ। ଆଉ ମା ମୁଁ କି ରେଡ଼ି ହେଇଯାଇଛି ଯିବା ବୋଲି।
ଆଉ 3 ଦିନ ରହିଲା।
ଆଉ ମାତ୍ର 3 ଦିନ, ବାର୍ଥଡେଟା ଆସିବ ନା। ମା, ତମେ କ'ଣ ଦେବ?
ମୁଁ ଦେମି ହାତ ବାନ୍ଧା ଘଣ୍ଟା।
ମା ଗୋଟେ ଦେବେ ଘଣ୍ଟା। ମୁଁ ମାନେ ମୁଁ ଅଳ୍ପ ସେଭିଂ ରଖିଥିଲି, ମୁଁ ହେଲା ଗୋଲ୍ଡ ଦେମି, କାରଣ ମା ତ ତାଙ୍କ ଆଗରୁ ଗୋଲ୍ଡ ହେରିକା ଦେଇଛନ୍ତି, ମୁଁ କିଛି ବି ଦେଇନି। ହେଲେ ମୁଁ ଗୋଲ୍ଡ ଏବେ ଦେମି। ମା ଆଗରୁ ଦେଇଛ ନା ତାହେଲେ ଗୋଲ୍ଡ? ମା ଆଗରୁ କ'ଣ ଦେଇଥିବ ବୋଧେ ନିହାତି। ନିଜ ପୁଅ ମାନେ ଛୋଟବେଳୁ କେତେ ପାଇଥିବ।
ନା ନା, ମୁଁ ଗୋଲ୍ଡ ଦେଇନି। ହେଲା ଗୋଲ୍ଡ ହେଲା ତା ଶ୍ୱଶୁର ଘର ଦେଇଛନ୍ତି।
ଆଉ ମା ତ ଢେର ସାରା ଭଲ ପାଇବା ନା, ମା ଢେର ସାରା ଭଲ ପାଇବା ଦେଇଛନ୍ତି। ଆଉ ମୁଁ ସେଭିଂ ପଇସା ରଖିଥିଲି। ମା ଧର, ତମେ କ୍ୟାମେରାଟା ଧର। ହଁ, ଏଇଟା ଆଜି ପର୍ଦ୍ଦା ପାସ୍ କରିବା। ମୁଁ ଗୋଟେ ଆଣିଥିଲି ଆକ୍ଚୁଆଲି ଲକ୍ଷେ ଟଙ୍କା କରିବି ବୋଲି, ବଟ୍ ହେଇପାରିଲାନି। ଏଇନ ଅଛି ସେଇ 5000 କି 6000 ସମଥିଙ୍ଗ ଅଛି। ଏଇଟା ଆଜି ଭାଙ୍ଗିଦେବା। ତାଙ୍କ ବାର୍ଥଡେ ପାଇଁ ମୁଁ ଲେଖିକି ରଖିଥିଲି। ମୁଁ କହିଲି ଲକ୍ଷେ ଟଙ୍କା ହେବ ଯଦି ବାହାର କରିବି। ଲକ୍ଷେ ଟଙ୍କା ହେଇପାରିଲାନି, 6000 ମାତ୍ର। 2, 4, 5 ମାସରେ ଆଉ କେତେ ରଖିବି? ଭାଙ୍ଗିବ ନା। ବାପା ଦେଖି ଆସ, ବାପା ବି ଦେଖିବା ପାଇଁ ଆସୁଛନ୍ତି। ନା ବାପା କ୍ୟାମେରା ଧର, ବାପାଙ୍କୁ କ୍ୟାମେରା ଧରେଇଦେବା, ଆମେ ଦେଖିବା ଦୁଇ ଜଣ। ପଇସା ବାହାର କରିବା ଏଇନେ।
ଖୁଚୁରା ପଇସା।
କେତେ ପଇସା ମା ହିସାବ କରିବା ଏଇଠି ନିଅ। ହିସାବ କରିବା କେତେ ଟଙ୍କା ହେଲା ଏଇଠି। 6000 ସମଥିଙ୍ଗ ଏମିତି ହେବ। ଆଉ ଦେଖି ପାଞ୍ଚ କରି ସଜାଡ଼। ମା, ପଇସା ଗୁଡ଼ା କେମିତି ହେଇଯାଇଛି। ବହୁତ ଦିନରୁ ରଖିଲିନି ନା, ମୁଁ ଭାବୁଥିଲି ଟିକେ ବଡ଼ କ'ଣ ଦେବି। ଯଦି ଆର ବର୍ଷ ହେଇଥିଲେ ଗୋଟେ ଦେଇଥାନ୍ତି କ'ଣ ଗୋଟେ ବଡ଼ କରିକି, ବଟ୍ ଏତିକି ପଇସା ଅଛି, ଦେଖିବା କେତେ କ'ଣ ଅଛି।
ସବୁ ତ ପଇସା ଖର୍ଚ୍ଚ ହେଇଯାଉଛି ନା।
ହଁ।
ଆଉ ରଖି ହଉନି।
ଲୋନ୍ ଫୋନ୍ ନେଲାନି ତ।
500 ନାହିଁ।
ହେଇ।
ଦେଖ।
200 100 ସେମିତିରେ ରଖ।
ହଁ।
ହବନି 6000।
ସେଇ 5000, 5,500 ଏମିତି ହବ।
ହଜାର।
ମୁଁ ତାର ହିସାବ କରିଥିଲି।
4000, ହଁ, ହେଇଯିବ, ପାଖାପାଖି ହବ।
10 ଟଙ୍କା ବି ରଖିଦେଇଛି।
10 ଟଙ୍କିଆ କୁରକୁରି ଖାଇବ।
50 ଟଙ୍କା ବି ବହୁତ ଅଛି।
ସେଇଟା ଟିକେ ବଳୁଛି।
50 ଟଙ୍କା ଖୁଚୁରା ସେ ଯେଉଁ ଉଠେଇଥିଲି ମୋ ଷ୍ଟାଇପେଣ୍ଡ ପଇସା, ସେ ଦୋକାନୀ ସବୁ 50 ଟଙ୍କା ଦେଇଥିଲା।
ଯେତେ ଯାହା ପାଇଛନ୍ତି ଆଉ।
ପଇସା ନାହିଁ, କୌଣସି ଖୁଚୁରା ମୁଚୁରା କରିକି ରଖିଲେ ହିଁ ପଇସା ଏତିକି ହେଇପାରିବ। ନହେଲେ ଯେ 100 ଟଙ୍କା 500 ଟଙ୍କା କରିବ, ସେତିକି ତ ଆମର ଅକାତ ନାହିଁ।
ଯେ କିଏ ସେଇଠି ତମର ଏଠି କିସ ଇଏ ଆରମ୍ଭ କରିଦେଇଛ ବେ? ଆଁ, ଇଏ କିସ?
କୁହନି ଜେଜେମା, ଚୁପ୍ କର, ତମେ ଏଠିକି ଆସ।
ଏ ଛୁଟି କମ୍ପା।
କୁହନି, କୁହନି।
ହେଲା ମିନି ବ୍ୟାଗ, ଆଜି ମିନି ବ୍ୟାଗ ଖୋଲା ହେଲା।
ଛୋଟିଆ କମ୍ପା।
ଇଏ କିସ? ସେ ତୁମର ଏଠି ଷ୍ଟାର୍ଟ କରିଦେଇଛ, ସେ ସେଠି ଏକଲା ବସିଛି।
ହଁ, ଚୁପ୍ କର, ଶୁଣି ନେବ।
ସେ ଶୁଣି ନବ।
ଶୁଣି ନେବ।
ଏଟା ଗିଫ୍ଟ ଅଛି।
ଯେ ନାଇଁ।
ଗିଫ୍ଟ ଅଛି।
ସୁନା।
ତମେ କ'ଣ?
ଏଇନ ଅଛି କେତେ ମୁଁ ଜାଣେନି, ମାନେ ସବୁବେଳେ ବାହାର ବାହାର କରୁଛି, ଖର୍ଚ୍ଚ ହେଇଯାଉଛି।
କାଉଣ୍ଟିଂ କର।
ସୁନା ଚେନ୍, ତମେ ସୁନା ପିନ୍ଧିଛ।
6000 ଟଙ୍କାର ମଥା।
ହଁ, ହେଇଯିବ।
ର, ଏଇନ ଆହୁରି ଅଛି ପଇସା ନା, ମିଶିବ ର ମାସଟା ଏଟା ନିଅ ଆହୁରି। ଆଉ ଯେତିକି ହବ ଫୋନ୍ ପେରେ କରିବି ଆଉ।
3, 4,
ହଁ, ହେଇଯିବ।
ଗଣ ଦେଖି, 15 ଆଡ଼େ ହବ ବୋଧେ, 15 16 ଆଡ଼େ ଟାର୍ଗେଟ୍।
9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 26।
ମୁଁ ଯାହା ସେଇଟାରେ ରଖିଥିଲି।
କେତେ ହେଲା?
13।
ହଁ, ରଖିଦେ।
ଏତେ ମାନେ ଲକ୍ଷେ।
ରୁହ ଟିକେ।
ନା, ଚେନ୍ ଦେଇପାରିବିନି, ସେ ମୁଦି ଫୁଦି ଗୋଟେ, ଏଇଟା ଗୋଟେ 50 ଟଙ୍କା।
ରଖିଦେ।
13 ହେଲା। 1, 2, 3, 4, ଏଟା 4।
କେତେବେଳେ କ'ଣ ବାରିଛି ରଖିଛି, ଚିରା ପଇସା ବି ଅଛି। ଆଉ ଥାଉ ସେ, ଆଉ ଯେତେବେଳେ ପାଇଲେ ରଖିଦେଲି ଆଉ।
ଏଇନୁ ଦୁଇ ଦେ।
1000, 14। 1, 2, 3, 4, 5, 6, 7, 8, 9,
ତମ ସେଟା ଗଣି ଦିଅ।
ନା, ଗଣୁଛନ୍ତି ଗଣନ୍ତୁ।
10, 11, 12, 13, 14, 15, 16, 17।
ଆଉ ପଇସା ନାହିଁ, ଖତମ।
ଦେ।
2000 ହେଲା ବୋଧେ।
ଛଅଟା ଦେ।
ସେଇଟା 2000 ହେଲାନି।
ଦୁଇଟା କର।
1,
18, ଦୁଇଟା କର।
2,
18, 19, 20, 20, ଛଅଟା ଦେଇଦେ।
ଧରିଛି ନା ଭଲସେ? ତମେ ବି ଯାଅ ବାପା, ଗଣିବ, ମୁଁ ଧରିଛି କ୍ୟାମେରା। ବାପା ଯାଅ ଗଣିବ।
ହେଇଗଲା କି ସାର୍?
ବାପା ଏଇଠି ବସିଛନ୍ତି।
1, 2, 3, 4, 5, 6, 7, 8, 10, 11, 12, 13, 14, 15, 16,
ଏଇଠି ଧର, ଏଇଠି ଧର, ଏଇଠି ଧର। ମୁଁ ରବର ଆଣେ ଗୋଟେ।
18, 19।
ହଁ, 20, 20,
ମୁଁ ଗୋଟେ ରବର ନେଇ ଆସେ।
19, 20, 2000।
2000। ଏ 2000 ଯେ, ହେଁ, ଏ 2000।
ହଁ, ଏ 2000।
2000, 4000।
4000।
1000।
5000।
ହଁ, 13,000।
8 5 13, ତାହେଲେ 13, 18,000।
13 10 23।
13, 5000 ପରା, 13 5।
ଦ।
ଏଟା କେତେ? 2, ଏଟା 2, 4, ଏଟା 1000, 5, ଏ 13 କେତେ ହେଲା? 13 5 18।
18
18,000।
ହଁ।
23 କେଜି
ଏ ହେ, ମୁଁ ଟାର୍ଗେଟ୍ ରଖିଥିଲି 15 ହବ, 18,000 ହେଇଗଲା।
ଏଟା ରଖ।
ଏଟା ସବୁ ସବୁ ସେଟ୍ କର, ବାନ୍ଧିଦେବା ରବର।
ସେଇଟା ଆবার ଗୋଟେ ଥର ସେଟା ଖାଲି 5 ଟଙ୍କା।
ନା ନା, ଇଏ କର, ଖୋଲିକି ରଖ, ବାନ୍ଧିଦେବା। ତମେ ଖୋଲା କହୁଛି, ସବୁ ସେଟ୍ ରଖ।
5 ରଖ, ତାପରେ 200 ରଖ, ତାପରେ 100 ରଖ, ତାପରେ
200, ତାପରେ 100।
ଇଏ ହେଇଯିବ।
କିସ ହବ? କିଛି ହବନି।
ମିଶି ଯାଉ, କିଛି ନାହିଁ, କିନ୍ତୁ ମାନେ ରବରଟା ବାନ୍ଧିବ ନା, ସେଇଥିପାଇଁ।
ଚେନ୍କୁ 80,000 ଖଣ୍ଡେ ହେବ।
ଚେନ୍କୁ 1.5 ଲକ୍ଷ କହିଥିଲା, ମୁଁ ବୁଝି ଆସିଥିଲି।
ଯେତେ ସରୁଆ ନେଲେ ବି ଲକ୍ଷ ନା।
ଲକ୍ଷେ 30 ବାହାରିଯିବ। ଆଉ ସୁନା ରେଟ୍ ହେଇଯାଇଛି ଏଇ ମା, ପରଦିନ ସୁନା ରେଟ୍ 3100 ବଢ଼ିଯାଇଛି, ନ୍ୟୁଜ୍ରେ ଦେଖାଉଥିଲା।
ଆମ ବେଳକୁ ବଢ଼ିଗଲା।
ଚାଲ, ସେଇଠି ରଖିବ ନାଇଁ ସର୍?
ମୋ ବେଳକୁ ବଢ଼ିଗଲା, ଦୁଃଖ ଲାଗୁଛି।
ନା।
ନା, ତମ ନେଇଯିବ ସେଇଟା।
ନା।
ଗୋଟେ ରଖି ଦେଇଗଲା ନା, ମାପେ ମାପେ ହେଇଗଲା ନା, ରଖିତେ ଆଉ ନାହିଁ, ବଳେଇତେ ନାହିଁ।
ଏତିକି ପଇସା।
ଦିଅ।
ମୋ ସମ୍ଭା କରତେ ନାହିଁ। 10 ଟଙ୍କା ଗୋଟେ ପକାଅ ସେଇନ।
10 ଟଙ୍କା
ନା, ହିସାବରେ ରହିଯାଇଛି, ହବନି।
ବଳିଲାନି ଏରକନ ପୁରା ମାପେ ମା।
ହଁ, ଏ
କ'ଣ ଅଛି ଏଇଥିରେ? ମୁଁ ମାନେ ରଖିଥିଲି ଦେଇ ବଡ଼।
ଶୂନ୍ୟ କରିତେ ନାହିଁ ବି, ଶୂନ୍ୟ କରିତେ ନାହିଁ।
ଚାଲ ଚାଲ।
ଯାହା ହଉ 5 ଟଙ୍କା 10 ଟଙ୍କା ପକେଇ।
ତାହେଲେ ରୁହ, ମୁଁ ପଇସା ଆଉ 10 ଟଙ୍କା ଆଣେ।
ହଁ, ଶୂନ୍ୟ କରିତେ ନାହିଁ।
ତ ଚାଲନ୍ତୁ, ଏବେ ଯିବା ଆଣିବା ପାଇଁ। ମୁଁ କହିବି କି ଛିଡ଼ି ଯାଇଛି ବୋଲି, ମାନେ ଛିଡ଼ି ନାହିଁ, ଏଇଟା ସୂତା ପୁରା ଖରାପ ହେଇଛି, ଗଳି ପଡ଼ିବ।
ଏଇନୁ 2 ଜଣ ବାଇ ହବନି, ତିନି ଜଣ।
ମୁଁ ଗୋଟେ ବୋଲି କରିକି ଦେଇଛନ୍ତି ପ୍ରଭୁ, କିଛି ନାହିଁ, ଥାନ୍ତୁ ଏଇଠି ରହିଲେ ମୋ ଜୀବନ। ବାବା,
ଏଇଟାରେ 3 ଜଣ ଚାଲ।
ବୁଲେଟ୍ରେ ପଳେଇବା, କାରଣ ବିଜୁ ଦୋକାନକୁ ଯାଇଛନ୍ତି। ସେ ତାର ଆସିଲେ, ସେ ବି ଆସିଲେ ଖାଇକି ପୁଣି ଯିବେ ନା। ଜେଜେମା ଗଲି।
ଯାଅ, ଗୋଟେ ବାହାରି ଗଲାନି ଆଉ।
ହଁ, ଦୋକାନ ବି ଖୋଲା ଲାଗିବନି। ସେ ତାଙ୍କର କଥା ହେଉଛନ୍ତି ସେପଟେ କାହା।
ହଁ।
ଚାଲ। ହଁ, ବ୍ଲଗ୍ ମୁଁ ମଙ୍ଗଳସୂତ୍ରଟା ଖରାପ ହେଇଛି, ବ୍ଲଗ୍ କରିବିନି ନା?
ସେଟା ସଜାଡୁଛି, ଭିଡ଼ିଓ କରିବ।
ହଁ, କରିବିନି କ'ଣ ପାଇଁ? ଆମର ଯାହା ହେଉଛି ଆପଣମାନେ ଜାଣିବେ ନା ଜାଣିବେନି ନିହାତି ନା। ତ ମା, ମୁଁ ପୁରା ଏପଟେ ରେଡ଼ି ହେଇଯାଇଛି। ଆଉ ଆମର ଆଇବାଡ଼ି ଦେଖନ୍ତୁ, ହେଇଯାଇଛି ଫୁଲ।
ଗୋରୁଗୁଡ଼ା କାଡ଼ ଗଲା।
ଏଇ ରାଇବାଡ଼ିରେ ନା ଟିକେ ମଝିରେ ଟିକେ ଫାଙ୍କା ରଖିତେ ନେଇଥାନ୍ତା, ଦିନେ ସେଇଠି ଫିଷ୍ଟ ହେଇଥାନ୍ତା।
ଏଠି ଫାଙ୍କା।
ସେଇ ଫାଙ୍କାଟାକୁ କଲେ ହବନି କି?
ସେଇଠି ଫାଙ୍କା ଅଛି କଣେ ପରା।
ହଁ, ସେଇ ଗୋରୁଗୁଡ଼ା ହେଇଛି।
କେଇଠି? ସେଇ କୁଣ୍ଡ।
ସେଇଠି ଇଏ ଦିଆଯାଇଥିଲା ବଡ଼ ଧାନ।
ହଁ, କଟିବା ତ କହୁଥିଲା, ଏ ବେବି କହୁଥିଲା ସେଇଠି କରିବ, କିନ୍ତୁ ମୁଁ ଦେଖିଥିଲି ଜାଗା ନାହିଁ ସେଇଠି, ଫାଙ୍କା ନାହିଁ।
ଏମିତି ଧାନ ଖାଲି।
ଆମ କେତେ ସୁନ୍ଦର ହେଇଯାଇଛି ରାଇ, ପୁରା କ୍ୟୁଟ୍ ସା।
ହଁ, ଏ ଉପାଡ଼ି ଦେଲେ ହବ, ଉପାଡ଼ି ଦେଲେ ହବ।
କ'ଣ ପିନ୍ଧିକି ଯାଉଛ ଏଇଟା?
ହଁ, ପିନ୍ଧିଥିଲି ପକେଇରେ।
ଦେଖି ତମ ଗାଲ ଫୁଲିଥିଲା, ଭଲ ହେଲା।
ଭଲ ହବନି ଭାଇଟା।
କେତେ ଜୋର ହେଇଛି ମା, କୋଳରେ ପାନଟା ରଖିଛ, ପାନଟା ବାହାର କରିଦିଅ।
ପାନଟା ବାହାର କରିବା, ଆଉ 2 ଦିନ ଯାଉ, ମୁଁ ଖାଏ ଆଉ 2 ଦିନ।
ହଁ, ପୁରା ପାନ ଖାଇଲା ବେଳେ ତାଙ୍କର ଫୁଲି ଯାଇଛି। ମୁଁ ଭାବୁଛି ଆଜି ସେ ଗୋଲ୍ଡ ଦୋକାନକୁ ଯାଉଛି, ତମ ପାଖରୁ କିଛି ଝଡ଼େଇ ନେବି।
ହଁ।
କ'ଣ କହୁଛ?
ନା ବେ।
ନାଇଁ, ପଇସା ନାହିଁ।
ପଇସା ପତ୍ର ସର୍ଟ ଏବେ।
ଲୋନରେ ବୁଡ଼ିଯାଇଛ। ଆକ୍ଚୁଆଲି ସୁନା ଗହଣା ନେଲେ କେହି ଧନୀ ହେଇଯାଏନି, ହୃଦୟରୁ ଭଲ ରହିବା ଦରକାର।
ହଁ, ସେଇଟା ଠିକ୍।
ସେଇଟା କ'ଣ କୁଆଡ଼େ କୁଆଡ଼େ ଯିବ ସୁନା ଗହଣା ନେଇକି?
ତ ଆକ୍ଚୁଆଲି କଥା ହେଉଛି, ଆଣ ମୋ ପାଖକୁ।
ନା ଆଜି। ହଁ, ଆଣିଛି।
ଆକ୍ଚୁଆଲି ଆଜି କୌଣସି ସୁନା ଗହଣା କିଣିବା ପାଇଁ ଯାଉନି। ଆକ୍ଚୁଆଲି ବେବି ମଙ୍ଗଳସୂତ୍ର ଯେଉଁମାନେ ଭାଙ୍ଗିଯାଇଛି, ତ ସେଇଟା କେବେରୁ ଭାଙ୍ଗିଛି, ମାନେ ତାର ସେଠି ମହମବତୀ ତରଳି ଯାଇଛି ଆଉ ତାମାନେ ଦଉଡ଼ି ପାଖରେ ଖୋଲିଯାଇଛି।
ସଜାଡ଼ିବା ପାଇଁ ଯାଉଛି। ନା, ଖୋଲି ମାନେ ଡର ଲାଗୁଛି, ମାନେ ଖରାପ ହେଇଗଲାଣି ନା, ପଚିଗଲାଣି।
ସେ କହୁଛି ଖାଲି କେତେବେଳେ ଗଳି ପଡ଼ିବ, ତ ଏତେ ଦାମ ଦେଇ ମାନେ ଯେତେବେଳେ ମାନେ ଜିନିଷଟା ମାନେ କରିଛେ, ତ ଯାଇକି ସଜାଡ଼ି ଆଣିବା ନା।
କେତେ ହଜାର? 41 ନା?
ହଁ, ସେମିତି କିଛି ପଡ଼ିଥିଲା।
41, 41,000। ହଉ ଜେଜେମା, ଆସୁଛି, ଆମେ ଖାଇବାନି।
ଆସିନେ ଭାତ ଖାଇବ ତ?
ନା, ଖାଇବାନି। ଆକ୍ଚୁଆଲି ମୁଁ ରାନ୍ଧି ଦେଇକି ଯାଉଛି କଙ୍କଡ଼ା। ଆଜି କଙ୍କଡ଼ା ଝୋଳ ହେଇଛି, ଖଟା ରାନ୍ଧି ଦେଇକି ଯାଉଛି। ସେ ତାଙ୍କର ପଳେଇଲେଣି, ମା ବି ଆଗେ ଯାଇଛନ୍ତି। ଯିବା ଏବେ, ଗଳି ପଡ଼ିଥାନ୍ତି। ଚାଲ, ମା ରାସ୍ତାରେ ଛିଡ଼ା ହେଇଛନ୍ତି, ଦେଖନ୍ତୁ ସମସ୍ତେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ପହଞ୍ଚିଲେ ଆମେ ଗୋଲ୍ଡ ଦୋକାନରେ। ତମେ କ'ଣ କହିକି ଆଣିଥିଲ ମୋତେ?
ହଁ, ମୁଁ ମଙ୍ଗଳସୂତ୍ରଟା ମାନେ କ'ଣ କି ନା ଦଉଡ଼ିଟା ଖରାପ ହେଇଯାଇଛି, ସଜାଡ଼ି ଦେବ ତ।
2000 ଟଙ୍କା।
900।
ଏଇଟା ଦେଖ, ଏଇଟା କମ୍ ଓଜନ ଅଛି।
କେତେ ଆସିବ ଏଇଟା?
ଏଗୁଡ଼ା ଦେଖ ଦେଖ।
ବିଜୁର ନାହିଁ, ଗୋଟେ ବିଜୁ ପାଇଁ ନୂଆ ଆସିছে।
ପଇସା?
ମୁଁ ପଇସା ମା ଦବ ନା?
ସାର୍।
ହଁ।
ମା ଦେବେ।
ଶଙ୍କର ସାର୍ ଆସିଛନ୍ତି, ତାଙ୍କର ହାତରେ ଟିକେ ପଠେଇଦେବେ।
ମୋ ପାଖରେ କିନ୍ତୁ ନାହିଁ।
ଏଇ ହେଲା ଇଏ ବାଲା ନାହିଁ କି, ମାନେ ଟିକେ ଗୋଲ ଟାଇପ୍ର ଆସିବ। ଗୋଟେ ଡେଲି ୟୁଜ୍ ହେଲା ବେଳକୁ ଟିକେ ଲାଗିଯାଉଛି, ହେଇଯାଉଛି।
ସେକେଣ୍ଡ ହାଫ୍ରେ ଯାଇକି ପହଞ୍ଚିବେ, ଆପଣ ତାଙ୍କ ପାଖରୁ ଟିକେ ରିସିଭ୍ କରିନେବେ। ଆଉ ମୋ ବସ୍ରେ ଦେଲିନି, କାହିଁ ରିସ୍କ ନେବେ?
ଟିକେ ସରୁ ଟାଇପ୍ରେ, ଗୋଲ ଟାଇପ୍ରେ ଏମିତି ମାନେ ପୁରା ବସିଲା ନାହିଁ, ଆଉ କିଛି ନାହିଁ, ଏତିକି ଆସିବ।
ସେଟା ହେଲେ ସେଟା ହେଲେ ଏଇ ଅଛି।
କାହିଁକିନା ଆଜି କାଲି କ୍ଲୋଜିଂ ଅଛି ନା, ସବୁ ତ ପହଞ୍ଚିବେ ଆଉ।
ଏଇଟା କେତେ ଆସିବ ଦେଖନି, ଏଇଟା ବଢ଼ିଆ ଦେଖାଯାଉଛି କିନ୍ତୁ। ସୁନା ରେଟ୍, ସୁନା ରେଟ୍ ପ୍ରବଳ।
ଆଜ୍ଞା।
ତମେ କିସ କରୁଛ?
ଆରେ ବିଜୁ ପାଇଁ ନେବା ମା, କହୁନ ତମେ।
ହଁ ଯେ, ବିଜୁ ପାଇଁ ନେବ ଯେ, ତମ ମଙ୍ଗଳସୂତ୍ର ସଜାଡ଼ିବେ ମୁଦି ଫୁଦି କାଟିଦେବେ, କିସ ଗୋଟା?
କେତେ ହବ? 410 ମାରିବ। ଦୁଇଟା ନେବୁ ତ? ଗୋଟେ ଗ୍ରାମ 410।
ଆରେ
ହଁ ହଁ।
ଏ ଦେଖୁଛୁ ଆମେ।
ନବାନି, ନୂଆ ବର୍ଷ ପାଇଁ ନା, ଦେଖିନେ ବି ପଇସା ପଡ଼ିବ, ତମେ ଜାଣିବା କଥା।
ନା ନା।
ଏଇଟା କ'ଣ ଯାହା ଅଛି ସବୁ ଗୋଲ୍ଡର?
ଆଜ୍ଞା, ସେ ହଳେ ଦିଅ ତ, ସେ ହଳେ।
ମୁଁ ସବୁ ଗୋଲ୍ଡର ନେଇଯିବି।
ହଁ।
ତମ ମୁଣ୍ଡ ଫୁଣ୍ଡ ପାଗଳା ହେଇଯାଇଛି ନା?
ସେ ସରୁଆଟା ନେଇ ଭଲ ଲାଗିବ ପିନ୍ଧିଲେ ସେଟା। ଏଟା କେତେ ପଡ଼ିବ ସରୁଆଟା?
ଗୋଟେ ଗ୍ରାମ 410।
ତୁମ ଧନୀ ହେଇଗଲ କି? ମୋତେ କହିଲ ଚାଲ ସଜାଡ଼ି ଆଣିବି, ଆସିକି ସେନେ ପଡ଼ିଲା କଥା, ଏନେ ମୁଦି କଥା ନା କ'ଣ?
ସେ ସରୁଆଟା କେତେ ପଡ଼ିବ ସେଇଟା?
ଦେଖ ନା କେଇଟା କହୁଛନ୍ତି।
କେଟା କହୁନା?
ଏଇଟା କେତେ?
ଏଇ ଯେ ଚିଖାରଟା, ଏଇ ସରୁଆଟା ଏଇଟା।
ଏଇଟା ତ
ଦେଖ, ମା ମତେ ଦବ, ଦେଖିଲ,
ଟିକେ ଟିକେ 10 ଗ୍ରାମ, 10 ଗ୍ରାମ।
10 ଗ୍ରାମ
ହୁଁ।
ଦେଖ।
କେତେ ମାରିଦେ
ବେବିକୁ ଦେବ ନା?
ହଁ।
କେତେ?
କହୁଛୁ।
କହୁଛି।
ମା ତାହେଲେ ବେବିକୁ ଦେବ ଅଛି ଖାଲି। ହଁ ନା?
ଏଇଟା ଗୋଟେ 410 ଗ୍ରାମ କହୁଛି।
କେତେ ଆସିବ?
ତମେ ଗୋଟେ କୋଉଠି ବୋଧେ କୋଉଠିକି ବୋଧେ ଏଟା ଜାଗା ବୋଧେ ପାଇଛ ପଇସା, ଏଟା ଜାଗା।
ନା, ଆମେ ରାସ୍ତାରେ ଆସିଥିଲେ ନା, ଗୋଟେ ପଇସା ବାକ୍ସ ପଡ଼ିଯାଇଥିଲା।
ହଁ ନା?
ଏଇଟା ଦେଖ, ଏଇଟା ବି ଦେଖ। ମତେ ଲାଗୁଛି ଛୋଟିଆ ଗୋଟେ ବେଶୀ ଓଜନ ହବ ବୋଧେ।
ଇଏ ଅଛି,
ବର୍ତ୍ତମାନ ବିଜୁ ଆସିଗଲା, ତା ପାଇଁ ଏଇଟା ମୁଁ ବାଛିଛି। ପିନ୍ଧ ଦେଖ, ହଉଛି ନା?
କାର୍ଡ଼ ବି ଅଛି। ଦେଖ, କାର୍ଡ଼ଟା ଜିନିଷଟାକୁ ଦେଲେ ଦିଅନ୍ତୁ, ମୁଁ ଫଟା
ମୁଁ ତ ମାପ ଜାଣିଛି ସବୁ ହେଇଯିବ ବୋଲି।
ହବନି।
ହିସାବ କରି କହିଦେବି।
ଚେନିଆ ପଡ଼ିବ।
କାହିଁକିନା ସେଟାରୁ ହେଇଯିବ, ମିଡ଼ିଲ୍ ଫିଙ୍ଗର ହେଇଯିବ।
ହଉନି କି ସେଟା?
ହବନି।
ସେପଟଟା, ସେପଟ ସାଇଡ଼ଟାରୁ ପିନ୍ଧୁନ। ହଁ।
ବସିଯିବ, ବାହାରିବନି।
ବାହାରିବ, ପଶାଅ,
ବାହାରିବନି।
ନା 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 ନା, ଯିବନି ଯିବନି, ବାହାରିବନି।
ବାହାରିବ ତ କହିଲା।
କାଗଜରେ ଖାଲି
ତାହେଲେ ତମ ହାତକୁ ଟିକେ ବଡ଼ ଲାଗିବ ବୋଧେ।
ଆଉ ଟିକେ ଭଲ ଲାଗିବ।
ଏଇଟାର ନେଇଯାଅ।
ଭଲ ଲାଗିବ ନା? ଆଚ୍ଛା, ହଉ।
ଏଇଠି ରହିଯିବ, ପଶିଲେ ବସିଯିବ।
ହଁ, ଏଇଟା ଫାଇନାଲ ଭଲ ଲାଗୁନି?
ଏଟାର ଅଛି ତ
ଆଉ ଏତିକି ଛୋଟ ଟିକେ ହେଇଯିବ।
ହଁ,
ଓଜନ ବି କମିଯିବ ତାହେଲେ।
ବାଁ ହାତରେ ପିନ୍ଧ, ହେଇଯିବ।
ଗୋଲ୍ଡ ଚିକ୍ ଇୟରିଂ ପାୟଲ ପାଇଜର
ବାଁ ହାତର ସରୁ ଥାଏ।
ଦେଖ, ହେଇଗଲା, ଦେଖିଲ? ଦେଖ, ବାଁ ହାତ ଦେଖ, କେମିତି ଦେଖାଯିବ କମେଣ୍ଟ କରି କହିବ।
ଗୋଲ୍ଡ ମିନି ତଲା ବାଉଟି।
ଏଇଟା ଆମର ଫିକ୍ସ ହେଲା।
ଦୁଇଟା ଅଛି।
ଆଉ ମୁଁ ମୋ ମଙ୍ଗଳସୂତ୍ର ବି ଠିକ୍ କରିଦେଇଛି।
ଫିକ୍ସ କରିଦେଲା। ଆଉ ସରିଯାଇଛି। ବାହାରୁନି।
12 ତଲା ଗୋଲ୍ଡ
ହଁ,
ଟିକେ ଟିକେ ଆସ୍ତେ ଆସ୍ତେ ଲଗା।
ବାହାରୁନି।
ବାହାରିବ, ସେଟା ଟାଇଟ୍ ରହିବ। ଟାଇଟ୍ ନ ରହିଲେ କେମିତି ପିନ୍ଧିବ? ହାତକୁ ଟାଣି ନେଇ ପଳେଇଥିବ। ଦୋକାନ ଫୋକାନ ଯାଉଛ, କିଏ ଆସିବ ଛିଡ଼ିବ।
ସତରେ ନେଲେ ତ ଏଟା?
ନାଇଁ, ବିଜୁ ପାଇଁ ନେଲା।
ତ ହଁ, ତାପରେ ଦେଖନ୍ତୁ, ମୁଦି ସତରେ ନେଲା। ମାନେ ମୁଁ ପଇସା ମାନେ ଦେମିନି, ଫାଷ୍ଟରୁ କହିଛି।
ନା।
ଭାଇ, କାଠୁ ପାଇଲ ବେ?
ରାସ୍ତାରେ ପଡ଼ିଥିଲା।
କୁହ ସତ।
ହଁ।
ଭାଇ।
ଗୋଟେ ଭଲ ପ୍ୟାକେଜ ଦବ, ମାନେ ଇଏ ପାଇଁ।
10 ଟଙ୍କା ସେ ଗୁଚିକି ଆଣିଛ ନା?
ହଁ, ସେଇଟା ରହିଯାଇଥିଲା, 50 ଟଙ୍କା ହେଇଯାଇଛି, ମୁଁ କହିଲି ରଖିନି ଆଉ। ଗଣ ଦେଇ କେତେ ହେଲା?
ଏତେ ବଡ଼ ପଇସା କୋଉଠୁ ପାଇଲ?
ଯୋଉଠି ଥିଲା ତ କ'ଣ ହେଲା?
ଏଁ?
ଯୋଉଠି ଥିଲା କ'ଣ ହେଲା?
ମୋହରି ପକେଟ ମାନେ
ବାସ୍ ବାସ୍।
ତମ ପକେଟରୁ ଏତେ ମାରିବି ତ।
ସେଇ ତ କଥା।
ଆଉ ତାହେଲେ
କାର୍ଡ଼ ପାଇଲ?
ଏଇଟା ବର୍ଷେର ସେଭିଂ।
ହଁ ନା, ହଁ, କିଛି ଗୋଟେ ଖତରନାକ ପ୍ଲାନ୍ ଚାଲିଛି ମୋତେ ଲାଗୁଛି ନା। ସମସ୍ତେ ଆସିକି ଏଠି ପହଞ୍ଚିବନି। ହଁ।
ଏଇ ଟିକେ ଛାଡ଼ିକି
ଟିକେ ମୁଦ୍ରା ବି ମାନେ ଇଏ ହେଇଗଲା, ମାନେ ଆଉ ଟିକେ ମୋଟା ହେଇଥିଲେ ଭଲ ହେଇଥାନ୍ତା। ମୋଟା ପାଇଁ ମୋଟା ପଇସା ନଥିଲା। ହଉ, ଟ୍ରାଏ କରିବା ଆର ବର୍ଷକୁ ଟିକେ ମୋଟା କରିକି ଚେନ୍ ଦେବା।
କ'ଣ ଏଟା?
ଏଇଟା ହେଉଛି ସରପ୍ରାଇଜ୍, ସରପ୍ରାଇଜ୍।
ଟାଇମ୍ କୁ ଟାଇମ୍ ଜାଣିପାରିବ।
ତ ଏବେ ପଇସା ହିସାବ ହେଇଗଲା। ପଇସା ହେଉଛି 17,000। ମା କହିଦେଇଥିଲେ କି 18,000।
18,000। 1000 ଟଙ୍କା କମିଗଲା।
ଆଉ ଏଇଟା ହେଲା ବିଜୁ ପାଇଁ ନୁହେଁ, ତମ ପାଇଁ, ତମ ପାଇଁ।
ହୁଁ, କେନେ
ତମ ବାର୍ଥଡେ ଆସୁଛି ବୋଲି ମାନେ ସେଇଥିପାଇଁ ଆମେ ଘରେ ସବୁ ପ୍ଲାନ୍ କରିକି ଆସିଛୁ ତମ ପାଇଁ। ତମର 16 ସାଇଜ୍ ମାପ ଥିଲା ଏଇଟା, ଏଇ ମାପଟା ଥିଲା ମୋ ପାଖରେ। ହେଲେ ଏଇ ମାପରେ ନେଲେ। ଦେଖ, ତମ ଆଙ୍ଗୁଳିରେ ଦେଖିବା, ଧର ଦେଖି।
ଜିନିଷ ଦିଟା ତିଆରି ଜିନିଷ 3 ଲକ୍ଷ 2.5 ଲକ୍ଷ।
କାର୍ଡ଼ କୋଉଠୁ ଆସୁଛ?
ନା, ପଶୁନି।
ହଉଛି, ହଉଛି।
ହେଇଛି ହେଇଛି।
ଢିଲା ନହେଲେ ଟାଣିନିଅ। ଏଇଟା ପୁରା ଢିଲା ନାହିଁ।
ହଁ।
ସେ କାଗଜରେ ରଖିବ ହେଲା ସାଉତିକି।
କେମିତି ଲାଗୁଛି?
ବିଲ୍ ରେଟ୍ ଦେଖିବେ। ଆଉ ସବୁ ଅନଲାଇନ୍ ହବ ନା?
ହୁଁ, ଫୋନ୍ ପେ କରିବି। ଫୋନ୍ ନେଇଛ ତମେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଲ୍ଡ ନେଇକି ବାହାରିଲୁ। ତ ବାହାରିଲୁ ମାନେ ମୋତେ ଏମାନେ କହିକି ଆଣିଲେ କି ଆମେ ମଙ୍ଗଳସୂତ୍ର ମାନେ ସଜାଡ଼ିବା ପାଇଁ ଯିମି। ତା ଜିଦ୍, ମଙ୍ଗଳସୂତ୍ର ସଜାଡ଼ିବା ପାଇଁ ଯିମି, ଚାଲ ଚାଲ। ତ ମୁଁ ବି ମାନେ ପଳେଇଲି। ତ ଆସିଲା ବେଳକୁ ଏଠି ତମ ପାଇଁ ରିଙ୍ଗ ନେବା, ଇଏ ନେବା, ତାର କାର୍ଡ଼ କ'ଣ ତାର ପଇସା ଭିତରେ ରଖିଛି ମୁଁ ବି ଜାଣେନି। ବେକାରଟାରେ ପୁଣି ଆଜି 2900 ଟଙ୍କା ଖର୍ଚ୍ଚ ହେଲା। ମୋତେ ଗୋଲ୍ଡ ଫୋଲ୍ଡ ଟୋଟାଲ୍ ଇଣ୍ଟରେଷ୍ଟ ନାହିଁ, ବଟ୍ ଆଜି ପୁଣି ତ ମା ଏଠି ଛିଡ଼ା ହେଇଛନ୍ତି। ତ ବିଜୁ ଆଉ ବେବି କରି ଆଜି ଗୁପଚୁପ ଖାଇବା ପାଇଁ ଟିକେ। କ'ଣ ଏତେ ଟଙ୍କା ଖର୍ଚ୍ଚ କରିକି ପୁଣି ଗୁପଚୁପ ଖାଇତେ ପଳେଇଲା?
ଗୋଲ୍ଡ ନବା ଖୁସିରେ, ଗୋଲ୍ଡ ନବା ଖୁସିରେ ବିଜୁ କହିଲା କି ଭାଉଜ ଗୁପଚୁପ ଦିଅ।
ଆଁ,
ହଁ, ନିଅ।
ବେ ଖୁସିରେ ତ ଲୋକ ଇଏ ଖାଏ ନା। ଏବେ ମୋର ଗାଲ ଫୁଲିଛି, ମୁଁ ଖାଇପାରିବିନି।
ମିଠା ଖାଏ।
ଖାଅ, ଗୋଟେ ଖାଅ।
ସରିଯାଇଛି, ପଳେଇ ଚାଲ।
ନା, ସରିନି ମା, ଖାଇଦେଇକି ଯିବା। କେତେ ଦିନ ହେଲା ଖାଇନି। ତମେ ଗୋଟେ ନିଅ।
ବେ ନା, ପଶୁନି।
ମାନିଅ, ମାନିଅ, ମାନିଅ କହୁଛି।
ତୁମେ ଖାଇଦିଅ ତ, ପଶୁନି, ପାଟିରେ ପଶୁନି।
ଖାଇଦିଅ ଭଲ। କାମୁଡ଼ି କାମୁଡ଼ି ଯାଅ।
ଦି ଭାଇ ପହଞ୍ଚିଛନ୍ତି।
ଖାଇନିଅ, ଖାଇନିଅ।
ନା ନା, ବିଜୁ ମୋରି କହିବାର ମାନେ ରାଜୁ ଏଠି।
ତ ଏମାନେ ମାନେ ଇଏ ଗୋଲ୍ଡ ନେବା ଖୁସି ଲୋକ ମିଠା ଖାଏ, ବଟ୍ ଏମାନେ ଗୁପଚୁପ ଖାଉଛେ। ହୁଁ।
ମୁଁ ଏଠି କେତେ 10 ବର୍ଷ ଖଣ୍ଡେ ହେଇଗଲାଣି।
ମିଠା ଖାଇଲେ ଡାଇବେଟିସ୍ ହେବ।
ହଁ ନା, ଗୁପଚୁପ ଖାଇଲେ ଆସିଡ୍ ହବ।
5 ଟଙ୍କାରେ ଭଲ ହେଇଯିବ।
ହଉ ହଉ।
ଜୀବନ ସାରା ରହିବ ନା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ପହଞ୍ଚିଗଲେ ଘରେ ଆଉ ସମସ୍ତେ ପୁରା ଟ୍ରେନ୍ ଲାଇନ୍ ଭଳି ଚାଲୁଛନ୍ତି। ଫାଷ୍ଟ ଲେଡ଼ିସ୍, ତାର ଭାଇ, ମୁଁ। ଜେଜେମା, ତମେ ଖାଉଛ ତ?
ଖାଇତେ ବସିଛନ୍ତି ଦେଖନ୍ତୁ, ମାନେ 5 ଜଣ ମିଶିକି ଗୋଟେ ଥାଳିରେ ବସିଛି।
5 ଜଣ ମିଶିକି ଗୋଟେ ଥାଳି ଖାଉଛୁ।
ଓଇ, ଖାଇବନି ତ? ମୋର ସବୁ ଖାଇବନି କିସ?
ମା, ତମେ ସବୁ କଙ୍କଡ଼ା ଖାଇଦେଇଛ? ହଁ।
ଯା।
ଏ ହେ, କି କଥା ଗୁଡ଼ାକ।
କଙ୍କଡ଼ା ତରକାରୀ ଆଉ ଖାଇବୁନି କାହିଁ? ଖାଇଲା ଇଏ ହବ କି? ମୋର ସବୁ ଖାଇବେନି।
ଯା।
ବସ ବସ ବିଜୁ, ବସ ବିଜୁ, ବସ।
ହଁ, ବସିଛି ବସି।
ବସିଯାଅ, ଡାଇରେକ୍ଟ ବସିଯାଅ, ତାପରେ ବ୍ଲଗ୍ କରିବ।
ମୁଁ କହିଥିଲି ସେ ବି ଯାଇଥିଲା ନା ମୁଁ ଆସିଲେ ଭାଇ
ଭାଇ, ବସି ପଡ଼।
ବାହାରେ ବାହାରେ କେଠି ଦେଖିଥିଲି।
ପାଖକୁ।
ବାପା, ଖାଇନ ତମେ?
ବାପା ଖାଇଛ? ହଁ, ବାପା ଖାଇନାହାନ୍ତି, ଖାଇଦିଅ।
ହଉ, ବସନ୍ତୁ, ଆପଣମାନେ ବସନ୍ତୁ।
ତ ଆପଣ ଦେଖନ୍ତୁ କେମିତି ଗୋଟେ ଥାଳିରେ 5 ଜଣ ଖିଆ ହୁଏ। ଦିଦି ବର୍ତ୍ତମାନ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଶିଖେଇବେ ସେ।
ଏ ଯେତେ ଦେଲେ
ଦିଅ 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 ଦିଅ, ଦିଅ ନା। ହଁ, ଦେଇଦିଅ, ହେଲା, ଖାଇଦିଅ।
ଖାଆନ୍ତୁ ଖାଆନ୍ତୁ ଖାଆନ୍ତୁ, ଷ୍ଟାର୍ଟ ଷ୍ଟାର୍ଟ ଷ୍ଟାର୍ଟ, ଇଞ୍ଜିନ୍ ଷ୍ଟାର୍ଟ।
ଏମାନେ ଯୋଡ଼ି ପଡ଼, ଖାଇଦିଅ।
ସବୁ ଖାଇଯିବ ତ ବାବା ବାଡ଼ି ନେଇକି ଗୁଡ଼ି ଗୁଡ଼ିକି ହେଇ ଏତେ ଆଉ ବେ ଖାଇ ଦିନେ ଖାଇଯିବ।
ଆବାର ଯୋଡ଼ି ହଉଛି ପୁରା।
ଛୁଆ ଏତେ ନାଖା ତିନି ଚାରି ଜଣ ଖାଇନି, ଖାଇବନି?
ହଁ,
ହୁଁ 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 ଖାଇଦିଅ ଖାଇଦିଅ ଖାଇଦିଅ।
ଖାଇବ, ଖାଇବ।
ଇଏ ମୋ ଚାଦରଟା ଆଣିଲ।
ତ ମା
ତ ପୁରା ବିଲେଇର ପୁରା ବଂଶ ବିସ୍ତାର ହେଇଯାଉଛି ଆମ ଘରେ।
ମା ତ ପିନ୍ଧିଛନ୍ତି ଚାଦର। ପିନ୍ଧିଛନ୍ତି ମା।
ଖାଇବାର ପୁରା ରେଣ୍ଡମ୍ ଖାଉଛନ୍ତି ପୁରା ହେଲା।
ଏଇ ମୁଁ ଏଇ ଭାତ ଆଣିଥିଲି, ଅଧେ ଦେଲି। କିସ କହୁଛୁ? ଦେଇଦେବାର ନାହିଁ କଥା, କିସ କହୁଛୁ?
କି ଶୀତଲ ମା।
ଫେର ଆସିଛି।
ଆଉ କିସ ଦବାର ହେଇ ଖାଇଦେବ।
ସବୁବେଳେ ଖାଇବ।
ବାପା, ଏ ଦେଖ ମୁଦିଟା।
ରୁଢ଼ିକୁ କ୍ଷୀରି ଦଉଛୁ କେନେ?
ବାପା, ମୁଦି ଦେଖି ଆସ। ବାପା, ମୁଦି ଦେଖି ଆସ।
ଏ ଦେଖ ଦେଖ, ମାକୁ ଏ ପର୍ସଟା ଦେଇଛନ୍ତି।
ହଁ।
ହଁ।
ପାଗଟା ଯେ ଏମିତି ଦେଇଛି।
ମାନେ ସୁନା ରେଟ୍ ସାଙ୍ଗେ ପୁରା ଛୋଟିଆଟା ଅଛି।
ବାବୁ ଖାଇନେ ଘର ଦ୍ୱାର ଝଟିନି, ସେମାନେ ଖାଇଲେ କଂସା କଡ଼ା ଦିଟା ମାଜିନି ଦେବି ନା
ଏବେ କେତେ ପଡୁଛି?
ଲକ୍ଷେ କେତେ ଗୁଡ଼େ କହିଲା?
ଖାଇବୁ।
କମିଯାଇଥିଲା ଟିକେ
ଲକ୍ଷେ 26 ନା କହିଲା,
କମିଯାଇଛି।
ହଁ, ଟିକେ କମିଛି, ଆଜି
ଟିକେ କମିଛି।
30 ଥିଲା, 30 ଥିଲା,
କମିଛି। କାଲି 33 ଥିଲା।
33।
ଭାଇ ଦେଖ, ଆଉ ଥରେ ବି ଦେଖିନିଅ, ଖତରନାକ ହେଇଛି।
ଇଏ ଇଏ ହାତ ଇଏ।
ନା, ମାପ ନେଇକି ଦେଇଯାଅ।
ଭାଇ, ଭଲ ହେଇଛି ନା?
ଦେଖ ହାତ।
ମୋତେ କହିଲା ମଙ୍ଗଳସୂତ୍ର ଆଣିଯିବା, ଦେଖି ଯିବା ବେଳକୁ ମୁଦି।
ଦେଇ ମୁଦି ତାପରେ ମୋ ନାଁ କହିଦେଇଛି ଭାଇ, ମାନେ ଭାଉଜ।
କହିଲି ବିଜୁ ପାଇଁ, ବିଜୁ ପାଇଁ କ'ଣ ତମ ପାଇଁ।
ତାକୁ ମେଡିସିନଟା ଦେ।
ତ କାର୍ଡ଼ ଆଣିଲେ ଏତେ ପଇସା ନେଇଯାଉଛି।
ତମ ପାଇଁ ତ ନୁହଁ ଏଟା, ଭାଉଜ ଭାଇ ପାଇଁ ନୁହଁ ନା ଏଟା?
ଏ ତ ଭାଇ ଆଙ୍ଗୁଳି ଗୁଡ଼ା ଏତେ ସୁର ତ ମୁଦି ହଉନି।
ମୁଁ 16 ସାଇଜ୍ ଖୋଜୁଛି ପାଗଳା।
ହଁ
ତମ ଭାଇ ତ ତଳେ ବସିକି କାମ କରୁଛି, ଆମେ 16 ସାଇଜ୍ ଖୋଜୁଛି ଖୋଜୁଛି ଖୋଜି ପାଉନି। ଏଇଟା ଗୋଟେ ମିଳିଲା।
ହଁ, କଣ ପଡ଼ିଗଲା? ହଁ, ନୂଆ ଜିନିଷ ଖୋଲି ପଡ଼ିଲା।
ହଁ, ଖୋଲିଛି। ଏ ଇଲାଷ୍ଟିକ୍, ଏଠି କିଛି ନାହିଁ।
ଖାଇଦେ।
ହଁ
ଆଉ ଦିଅ, ଯେତେବେଳେ ଯା ଭିଡ଼ିଓ ନ ସରିଛି, ମାନେ ଯେତେବେଳେ ଯା ବାର୍ଥଡେ ସରିନି, ସେତେବେଳେ ଏଇଟା ଥାଉ।
ହଁ, ଥାଉ।
କ'ଣ ବାର୍ଥଡେ?
ତମ ବାର୍ଥଡେ ପାଇଁ ଏଇଟା ସୁନା ରିଆ।
ବସି ପଡ଼, ବସି ପଡ଼, ପଳେଇ ଆସ, ପଳେଇ ଆସ।
ଆମର ଖାଇବା ସରିଗଲା, ତମର ସରିନି।
ଆମେ ଟିକେ କଙ୍କଡ଼ା ଯିବୁ।
ଆମର କଙ୍କଡ଼ା ଖାଉଛ, ସେଇ କଙ୍କଡ଼ା।
ତ ଫ୍ରେଣ୍ଡସ୍, ଆମ ଘରେ ଆଜି ହେଇଥିଲା କଙ୍କଡ଼ା ଝୋଳ।
ଦେଖ ମୁଁ କେତେ ଖାଇଛି, ଦେଖ ମା କେତେ ଖାଇଛି ମୁଁ ଦେଖ।
ତ ଦେଖନ୍ତୁ, କଙ୍କଡ଼ା ଝୋଳ ହେଇଥିଲା। ତ ମାନେ କଙ୍କଡ଼ା ସବୁ ଚୁବେଇକି ପୁରା ମାନେ ଛତୁ
ଆମର ନାହିଁ, ଆମର
ଆଜି ଶୀତ ଯେ ପଡ଼ିଛି, ହାଡ଼ ଭଙ୍ଗା ଶୀତ, ଇସ୍।
କରିଦେଇଛେ। ଇସ୍।
ଆମର
ମାନେ ଏତେବେଳେ ଟାଇମ୍ ହେଇଛି କେତେଟା? 4ଟା।
ହଁ,
ମୋବାଇଲଟା ତ ଗୋଟାଏ ଭିତରେ
କିନ୍ତୁ ସମସ୍ତେ ଦେଖିପାରୁଥିବେ, ସମସ୍ତେ ଚାଦର ନେଇକି ବଇଛି।
କି ଶୀତ।
ତ ପୁରା ଟାଇମ୍ ଆପଣମାନେ ଦେଖିବେ, ପୁରା 4ଟା ହେଇଛି।
ଏଠି ରୁହ।
ଆମ ଶାଶୁ ବୋହୂ ଟିକେ ଅଧିକା ଖାଏ, ବେଶୀ ଖାଏ।
ହଁ ନା?
ଲାଷ୍ଟ।
ତ ଟିକେ ଅଧିକା।
ମା ଖଟା ଖାଇନ?
ନା, ମୁଁ ଖଟା ଖାଇମିନି, ମୋର ଏସିଡ୍ ବାହାରୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା କାମ ସରିଲା। ତ ଆକ୍ଚୁଆଲି କଥା ଗୋଟେ ଥିଲା। ତ କଥା ମାନେ କାଲିରୁ ଆମର ଶାଳୀ ମହାଶୟ ଆସିଥିଲା ଆମକୁ ନେବା ପାଇଁ। ତ ବର୍ତ୍ତମାନ ସେ ପଳେଇବେ, କାରଣ ତାଙ୍କ ଟିକେ ଆସିଥିଲାରୁ ତାଙ୍କ ମାନେ ଦେହ ଖରାପ ହେଇଗଲା ହେଲା। ତ ସେଥିପାଇଁ ବିଜୁ ବର୍ତ୍ତମାନ ତ ଦୋକାନ ଯାଉଛି, ସେଇଠି ମାନେ ଦୋକାନରୁ ଅଳ୍ପ ବାଟ ତାଙ୍କ ଘର। ତ ସେଥିପାଇଁ ବିଜୁ ଯାଉଛି, ତା ଭଉଣୀ ଯାଉଛି, ସେ ଯାଉଛି। ତ ରାତି ବେଳକୁ ମାନେ ବେବି ବିଜୁ ମାନେ ଦୋକାନ ମାନେ ବନ୍ଦ କରିଦେଇକି ଆସିବ, ମାନେ ଗେଣ୍ଡୁକୁ ମାନେ ଛାଡ଼ି ଦେଇକି ଆସିବ। ତ ବର୍ତ୍ତମାନ ସେମାନେ ଯିବେ ବୋଲି ସବୁ ରେଡ଼ି ହେଉଛି।
କେମିତି ହେଇଛି ଚଷମା?
ହଁ, ବଢ଼ିଆ ହେଇଛି।
ଚଷମା କେମିତି ହେଇଛି?
ତ ସେଦିନ ମେଳାରୁ ଏଇଟା ଆଣିଛି ବିଜୁ। ତ କେମିତି ଲାଗୁଛି ବିଜୁକୁ ଟିକେ କମେଣ୍ଟ କରି ଜଣେଇଦେବେ।
ପୁରା ଭାଇ ମୋର ସେମ୍ ସେମ୍ ଆଣିଛି, ଏମିତି ବାହାରି ଅଛି।
ୟେସ୍। ତ ସେମିତି ଗୋଟେ ମୋର ଥିଲା, ତ ସିଏ ବି ସେମିତି ନେଇ ଆସିଛି। ତ ବିଜୁ ଲୁକ୍ଟା କେମିତି ଲାଗୁଛି ସମସ୍ତେ ମାନେ କମେଣ୍ଟ କରି କହିଦେବେ ନା ସାର୍।
ଆଉ ବେଶୀ ତ ପାଇଁ ଟିକେ ଜିନ୍ସ ପିନ୍ଧି ପକେଇଲେ। ଆଉ କେବେ ଜିନ୍ସ ପିନ୍ଧୁନି, ଟିକେ ଅଡୁଆ ଲାଗୁଛି। କେବେ ଜିନ୍ସ ପିନ୍ଧୁନି, ଟିକେ ଅଡୁଆ ଲାଗୁଛି।
ହଁ।
ଯେଠୁ ଗଲେ ଟ୍ରାଉଜର ପିନ୍ଧିଲେ ଚାଲିଗଲା। ଶୀତ ନା, ବହୁତ ଶୀତ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ବର୍ତ୍ତମାନ ସେ ତ ଦୋକାନ ଯିବୁ, ଗେଣ୍ଡୁକୁ ଛାଡ଼ି ଦେଇକି ଦୋକାନ ବନ୍ଦ କରି 7:30 ବେଳକୁ ପଳେଇ ଆସିବୁ ହେଲା।
ହୁଁ।
ହଉ।
ହଁ, 7:30 ବେଳକୁ ବନ୍ଦ କରିଦେବି।
ହଁ, ତ ଆମ ବାଡ଼ିରେ ତ କେବଳ ଏବେ ବାଇଗଣ ଆଉ ମାନେ ଧନିଆ ପତ୍ର ହିଁ ମାନେ ବାହାରୁଛି, ଆଉ ମାନେ ବେଶୀ କିଛି ନାହିଁ।
ଶାଗ ବେ ହେଇ
ଏ ମା, ମୁଁ ଆଉ ତୋଳିବିନି, ପତ୍ର ତୋଳିବିନି।
ତ ଆପଣ ଆଜି ପଳେଇବେ, ମନ ଦୁଃଖ ଦେହ ଖରାପ ପାଇଁ?
ଆଉ ତୋଳିବିନି, ଗଛ ଗଛ ତୋଳା ହେଇଗଲା।
କିଛି ନାହିଁ।
ବେଶୀ ଖାଇସାରିକି ନୁହେଁ ହଉନି ସାଙ୍ଗେ ସାଙ୍ଗେ।
ହଁ, ତମେ ବି ତାହେଲେ ଦୋକାନ ଯିବ ନା?
ତମେ ଥଣ୍ଡା ହେଇଛି, ତମେ ଯାଉନ। ସେ ଏକା ଏକା ଆସୁଛି ନା ରାତିର 8ଟା ବେଳେ ଆସୁଛି, ପୁଣି ଶୀତ ପଡ଼ୁଛି।
ହୁଁ।
ମୁଁ ବି ଚାଲିଯାଏ ରାତିରେ ରାତିରେ ଫ୍ରି ଅଛି,
ବ୍ୟାଗ କାହିଁ, ବ୍ୟାଗ କାହିଁ?
ହଉ ହଉ।
ମୁଁ ବି ଚାଲିଛି କହିଲି। ଆଉ
ତ ଆକ୍ଚୁଆଲି ୟାକୁ ବି ମାନେ ଯଦି ତୁମେ ଛାଡ଼ିତେ ଯିବ ତ ଦୋକାନ କେତେ ଦିନ ରହିବ ନା? ତ ଇଏ ହେଉଛି ଆଜି ଦୋକାନ ରହିବ।
ବ୍ୟାଗ ଦେଖା ତ ନା। ଆଗରୁ ଆମର ବ୍ୟାଗ ଗୋଟେ ଦିଅ ତ, ଏଇଠି ଗୋଟେ।
ଏଇଟା ମୋ ବାବା ଦେଇଥିଲା, ଫାଷ୍ଟ ଟାଇମ୍ ଭାର ଆଣିଥିଲା ନା।
ହଁ, ସେଟା କିସ କାଢ।
ଇଏ ପରେ କିସ ପରେ କିସ ପରେ ଗୋଟେ ଗୁଏ ଆସିଥିଲାନି, ବ୍ୟାଗଟା ଛିଡ଼ି ଯାଇଥିଲା, କଦଳୀ ପତ୍ର।
ବାଇଗଣ ଗୋଟେ ପୋକା ନାହିଁ
ଏବେ ଫୁଲ ଉଠାଣି,
ହଁ, ଫୁଲ ଉଠାଣି।
ବାଇଗଣରା।
ହୁଁ।
କାଲି ଟେକା ଦେଇଛି ନା, ନରମ ନରମ ଗୁଡ଼ା ଆଉ ଟିକେ ପରେ ଥାନ୍ତା।
ଫୁଲ ଉଠାଣି।
ତ ବାଇଗଣ, ଧନିଆ ଶାଗ, ଧନିଆ ପତ୍ର, ବାସ୍।
ଧନିଆ ପତ୍ର।
ତମେ କ'ଣ ତୋଳୁଛ?
ଏଗୁଡ଼ା ମୁଁ କହିବିନି, କହ ଛୁଆ, କହ।
କ'ଣ?
ଶିବ ଶିବ
ପତ୍ର ଫଳ ଶିମ୍ବ।
ହଁ,
ହଁ,
କ'ଣ ପାଇଁ ଜେଜେମା କହୁନି ପଚାରୁନ।
ନା
କେନ କହିବନି ଦିଦି? ନା ଧରିତେ ନାହିଁ।
ନା ଶ୍ୱଶୁର ନା।
ତାଙ୍କ ଶ୍ୱଶୁର ନା ତ।
ଆଉ ଗୋଟେ ଜିନିଷ ଦେମି।
ଶ୍ୱଶୁର ନାମ ସିଏ ତ ଶିବ, ଇଏ ତ ଶିମ୍ବ।
ବାବା, ତମ ବାପା ନା କ'ଣ? ଏ ହେ
ଆଉ ଗୋଟେ ଜିନିଷ ଦେଖ,
ଆଉ ଦିଟା କାଡ଼ ଗଲା ବେ ଏତିକ।
ଆଉ ଦୁଇଟା ଜିନିଷ ଦେଖ, ଗୋଟେ ଜିନିଷ
ଏଗୁଡ଼ା କ'ଣ?
ଏ ପ୍ରଭୁ,
ଏଇଟା ମେନ୍
ଏଗୁଡ଼ା ହାତ ବୁଣା,
ଏଇଗୁଡ଼ା ନେଇକି ବିଜୁ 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 ଦେଖିବା ଆସ, କେତେ କ'ଣ ଯାଉଛି।
ହାତ ବୁଣା ଦେଖା
ଏଟା ହାତ ବୁଣା ବିଣ୍ଡା।
ଆରେ ଦେଖିବା ଆସ।
ବିଣ୍ଡା ଆସନ ତାମାନେ ଗୋଟେ ବସେଇବା ଏଇଭଳିଆ କରିକି ବସେଇ
କିଏ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ,
ଏଇ
ଏଇଗୁଡ଼ା ତ
ହଁ, ମାଉସୀ ହେଲା
ଆପଣ ଦେଲେ ପାଇବେ।
ମାତ୍ର ଗୋଟିକା 100 ଟଙ୍କା,
ମାଗିଥିଲା ତ, ଆଉ ସେତେବେଳେ କୁଟା ନଥିଲା।
ଗୋଟିକ 100 ଟଙ୍କା, ମାନେ କୁଟା ବି ଆମେ ଦଉଛେ ନା, ସେଥିପାଇଁ।
ମାଟକୁ 100 ଟଙ୍କା। ଏ କୁଟା କେତେ ଟଙ୍କା ଅଛି?
ଏଠି ବସିକି ରାନ୍ଧିବେ ପୁରା ବଢ଼ିଆ।
10 ଟଙ୍କା।
ଆମର ଗୋଟେ ଅଛି, ମୁଁ ବସିକି ରାନ୍ଧେ।
10 ଟଙ୍କା କୁଟା, 3 ବିଡ଼ା 4 ବିଡ଼ା କୁଟା ଖାଇବ।
4 ବିଡ଼ା କୁଟା ଖାଇଲେ 4ଟା ବିଡ଼ା କେତେ ଟଙ୍କା କି?
ଏଇ ହେଇ ଏଗୁଡ଼ା ହେଇ
2 ଟଙ୍କା ନା ପିସ୍, ମୁଁ ଜାଣେନି।
5 ଟଙ୍କା
ଜାଣୁ ଏତିକ ଏତ ଆଉ କିଏ ଟେକୁଛି କହ?
ଯାହାନେ ବୁଣା ଖର୍ଚ୍ଚ, ଯିଏ ବୁଣୁଛି କଷ୍ଟ କରିକି ତାକୁ ସଜାଡୁଛି, ଟାଣୁଛି।
ୱାନ୍ ଡେରେ 25ଟା ଗୁଣିଦବା।
କାହାର ତ ଏତିକ ଦେଲେ ହବ। ହଁ
ୟାର କଣ ନବ ବେ?
ଏଇଟା ବାନ୍ଧି ଦିଅ।
ହଁ ହଁ,
ଏ ଗୋଟେ ଦେଲ ନା 2ଟା ଦେଲ?
ଦିଟା
2ଟା
ତ ଆଈକୁ ଗୋଟେ ଦବୁ ତ, ୟାର ଦିଟା করে ତ ଆଈ ହେଲା କୁଣ୍ଡା ହାଣ୍ଡି ସିଝାଏ
ଧରିକି ବସିବ
ଆରେ ଶୁଣ,
ପୁଣି ଆଇ ପାଖକୁ ବସିବୁ।
ଜାଳ ଦବ। ନା ନା, ସେ
ନା ନା,
ତତେ କଣ ଶୀତ ହବନି?
କ୍ଷୀର ଆସିବ, ସେ ନେଇ ଚାଲିଯିବ।
ଆମ ତରଫକୁ ଦେଇଦେବୁ, ଦେଇଦେବୁ। ମୋ
ହଁ
ତୁ ସେଇଠି ଅନଲୋଡ଼ କରିଦେଇ ପଳେଇ ଆସିବୁ,
ଆଈ କ୍ଷୀର ଦେଇତେ ଆସିଲେ
ହଁ,
ତାର ସେଠି ତାର
ତାଙ୍କ କଥାରେ ମୀମାଂସା ହେଇଗଲା।
ଦି ଜଣ ନେଇଦବ ଯିବ।
ଏକ୍ସପୋର୍ଟିଂ ହେଇଯିବ ତାଙ୍କର।
ଏଇଟା ଛିଡ଼ିଯିବ।
ନା, କିଛି ନାହିଁ,
ନା ନା, ଛିଡ଼ିବନି,
ନା, ଛିଡ଼ିବନି, ଖାଲି
କିଛି ନାହିଁ।
ଛିଡ଼ିବନି।
ଧୁଣିଆ।
ବ୍ୟାଗଟା କାହାର?
ବ୍ୟାଗ ସେ ନେଇନେବ ହେଲା, ବିଣ୍ଡା ସାଙ୍ଗର ବ୍ୟାଗ ଫ୍ରି,
ଏଇଟା ବି ରଖିଦବ। ଏଟା
ଏଟା ବି
ଏଟା ବି ଫ୍ରି,
ବ୍ୟାଗ ଫ୍ରି।
କାହାରି ହର ସେ ଫୁଲ
ତାର ନେଇନେବ।
ଠିକ ଅଛି।
ଡାଙ୍ଗର ଫଳ ଆଣିଥିଲା ଛିଡ଼ିବ।
ବାସ୍।
ଠିକ୍ ଅଛି।
ମୋ ମା ଆସିନି, ଗୋଟେ ଦେଇଦେ ତ କହିବୁ ହେଲା।
ଆଖି ଫାଖି ଇଏ ହେଇଯାଇଛି ଖାଲି ଦେଖିବ।
କୁଣ୍ଡା ହାଣ୍ଡି ଦବ, ବସିକି ଜାଳ ଦବ।
ଘରକୁ ଗଲେ ଗାଳି ଖାଇବ ମା ପାଖରୁ, ଦିଦା ପାଖରୁ।
କେନେ କେନେ?
ହଗ ହଉଛି।
ହଉ ହଉ
ହଗୁ ତ ତାର କିସ ଭୁଲ, ତାର ଭୁଲ କିସ?
ହଉ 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 ହଉ,
ମୋ ଛୁକାକୁ ଚାଲି ଆସିବୁ ହେଲା। ଆଁ
ଯାତ୍ରା ହବ ହେଲା।
କହୁନୁ କିସ ଏଇ?
ତା ଦେହଟା ଭଲ ନାହିଁ, ଭଲ ଲାଗୁନି ତାକୁ, ଯା।
ନାଇନ୍ କ୍ଲାସ୍ ହେଲାଣି।
ଯେ ମୋ ଛକକୁ ଆହୁରି ମାସେ କହିଥିଲି କାହିଁ ହେଲା।
ଟେନ୍ଥ କ୍ଲାସ୍।
ହଉ, ଏଇ ତମେ ହେଲା ଭଲସେ ଘୁରିକି ବସିଥିବ।
ମୋ ବାବା ଘରକୁ ପଳେଇଲି।
ବାବା ଘରକୁ ଶାଢ଼ୀ ଫାଢ଼ୀ କାହିଁ, ବେଗ କାହିଁ?
ହଁ, ସେଇଠି ଆଉ ଛାଡ଼ିନି।
ଆଉ ମୋ ଦିଦାର ଅଛି।
ବସ ବସ।
ନେଇ ପଳାଅ, ପାଖରେ ପଡ଼ିଗଲାଣି।
ଏ ମା, ଏଇଟା ସାଦ
ଆଜି ଫାର୍ଷ୍ଟ ଟାଇମ୍ ମୁଁ ଯାଉନି, ତମେ ଯାଉଛ ଦୋକାନକୁ, ବିକ୍ରି କରିବ ଭଲସେ।
ହଁ, କଣ ନେଇକି
ଭାଉଜ ପାରିବନି ନା, ଏ ଭାଉଜ ପାରିବନି ନା, କିସ କହୁଛ?
ନିଅନ୍ତୁ ନିଅନ୍ତୁ ନିଅନ୍ତୁ, 10 ଟଙ୍କାରେ ଚାରିଟା।
ମୁଁ କାଲି ଇନଷ୍ଟାରେ ଲାଇଭ୍ ଯାଉନି,
10 ଟଙ୍କା ଚାରିଟା। ହେ ଭାଇ ଭାଇ ଭାଇ, ଆଜି ଫ୍ଲୋରେ କହିଦିଅ, ଆଜି ଭାଉଜ ଯାଉଛି, ଯିଏ ପାରିବ ଆସ, ଭାଉଜ ଯେତେ ଡିସକାଉଣ୍ଟ କରି ନେଇପାରିବ।
ଇନଷ୍ଟାରେ ଲାଇଭ୍ ଯାଉନି, ନହେଲେ ଗୋଟେ ଲାଇଭ୍ ପଳେଇଥିଲା, ସମସ୍ତେ ଆସିଯାଇଥାନ୍ତେ।
ଯାଅ, ବସି ପଡ଼, ତମେ ବସି ପଡ଼।
ଏ ବିଣ୍ଡା ମୁଁ ଗୋଟେ
ଟିକେ ଏପଟେ କରିକି ବସିଯାଅ, ବସ ବସ।
ଏଇଟା ହେବଲିଟା
ଏପଟକୁ ଦେଇଦେବ।
ହଉ ହଉ।
ହଁ।
ମା ତ ଭାଉଜ 10 ଟଙ୍କିଆ ଝୁଲା ନେଇକି ବସିବ,
ସିଚୁଏସନ୍ ଗୋଟେ।
ଚାଲିଯିବ ରେ।
ହଉ ଥାଉ, ଏତିକି ତ ଯିବ ଇଏ ଜାଲ।
ସେଇଟା ଏକ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସେମାନେ ଚାଲିଗଲେ, ତ ସନ୍ଧ୍ୟା ବି ହେଇଗଲାଣି। ତ ଆମେ ବି ଟିକେ କାମ ଦାମ ଟିକେ କରିବା, କାମ ଦାମ ସାରିବା, କାରଣ ଦେହ ଖରାପ ହେବାରୁ ମାନେ ପୁରା ଏଡ଼ିଟିଂ ଏକା ସବୁ ଫ୍ଲପ୍ ହେଇକି ମାନେ ପଡ଼ିଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଏବେ କାମ ଫାମ କରିବା। ତ ଆଜିର ଭିଡ଼ିଓଟାକୁ ଆମେ ଏଣ୍ଡ କରିବା ଆଗରୁ ମୁଁ ଗୋଟେ ବଢ଼ିଆ ସୁନ୍ଦର ମାନେ ଭ୍ୟୁ ଦେଖିବା ପାଇଁ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆକ୍ଚୁଆଲି ରାଇ ମାନେ ବୁଣା ହେଇଥିଲା, ଆମେ ସୁରଟ ମାନେ ଯାଇଥିଲୁ, ଆସିଲା ବେଳକୁ ରାଇ ଗଛ ନାହିଁ, ବଡ଼ ବଡ଼ ବି ହେଇଗଲାଣି। ତା ଆଜିକାଲି ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ଭିଉଟା।